ଦର୍ଶକ ବନ୍ଧୁ, ଆଜିର କାହାଣୀ ଶୁଣିବାକୁ ଯେତିକି ରହସ୍ୟମୟ ସେତିକି ଚମତ୍କାରୀ ମଧ୍ୟ। ରହସ୍ୟର ଆଜିର ଏହି ଅଧ୍ୟାୟରେ ମୁଁ ଆପଣଙ୍କୁ ଜଣାଇବି ଏକ ଚମତ୍କାରୀ ପଥର ବିଷୟରେ। ଆଜ୍ଞା ହଁ, ମହାରାଷ୍ଟ୍ରର ପୁନେ ପାଖରେ ରହିଛି ଏକ ଚମତ୍କାରୀ ପଥର, ଯାହା କେବଳ 11 ଜଣଙ୍କ ଦ୍ୱାରା ଉଠିଥାଏ। ଯଦି 11 ଜଣରୁ କମ୍ କିମ୍ବା ଅଧିକ ଜଣ ତାହାକୁ ହାତ ଲଗାନ୍ତି, ତେବେ ତାହାକୁ ଉଠାଇବା ଅସମ୍ଭବ ହୋଇପଡ଼େ। ତେବେ ଏହି ରହସ୍ୟମୟ କାହାଣୀ ଜାଣିବା ପୂର୍ବରୁ ଏଟିଆର୍ ମିଡିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ମନ୍ଦିର ହେଉ କିମ୍ବା ମସଜିଦ୍, ପାଖାପାଖି ସମସ୍ତ ଧାର୍ମିକ ସ୍ଥଳ ସହ କୌଣସି ନା କୌଣସି ରହସ୍ୟ ଯୋଡ଼ା ରହିଥାଏ। କିନ୍ତୁ ମହାରାଷ୍ଟ୍ର ପୁନେ ନିକଟରେ ଥିବା ଏକ ମସଜିଦରେ ଏଭଳି ଏକ ରହସ୍ୟ ରହିଛି, ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ ବିଜ୍ଞାନ ମଧ୍ୟ ଖୋଜିପାରିନାହିଁ। ମୁମ୍ବାଇରୁ ମାତ୍ର 16 କିଲୋମିଟର ଦୂରରେ ପୁନେ ବାଙ୍ଗାଲୋର ହାଇୱେ ପାର୍ଶ୍ୱରେ ଥିବା ଶିବପୁର ଗ୍ରାମରେ ରହିଛି କମର ଅଲି ଶାହା ଦରବେଶଙ୍କର ମସଜିଦ୍। ସେଠାରେ ରହିଥିବା ଏକ ରହସ୍ୟମୟୀ ପଥରକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଲୋକେ ଆସିଥାନ୍ତି। ଶୁଣିବାକୁ ମିଳେ କି ଏହି ପଥର ସମୁଦାୟ 11 ଜଣଙ୍କ ହାତର ସ୍ପର୍ଶ ପରେ ହିଁ ଉପରକୁ ଉଠେ, ଅଥବା ଏହାକୁ ହଲାଇବା ମଧ୍ୟ ଅସମ୍ଭବ। ମସଜିଦରେ ଥିବା ଏହି ପଥରର ଓଜନ ପ୍ରାୟ 90 କିଲୋଗ୍ରାମ। ସାଧାରଣତଃ ଏତେ ଓଜନର ପଥରକୁ ଏକୁଟିଆ ଉଠାଇବା ସମ୍ଭବ ନୁହେଁ, କିନ୍ତୁ 5-6 ଜଣ ଲୋକ ଏହାକୁ ଉଠାଇବାକୁ ଚେଷ୍ଟା କଲେ ବୋଧହୁଏ ଏହାକୁ ଉଠାଇବା ସହଜ ହୋଇପାରେ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 11 ଜଣ ଏହି ପଥରକୁ ଛୁଇଁଲା ମାତ୍ରେ ଏହା ତୁଳା ଭଳି ହାଲୁକା ହୋଇଯାଏ। ଏପରିକି ଏହାକୁ ସମସ୍ତେ ମାତ୍ର ଗୋଟିଏ ଆଙ୍ଗୁଠିରେ ମଧ୍ୟ ଉଠାଇ ପାରିବେ। କିନ୍ତୁ ଏହି ସମୟରେ ସମସ୍ତଙ୍କ ମୁହଁରେ ସନ୍ଥଙ୍କ ନାମ ଉଚ୍ଚାରଣ ହେଉଥିବା ନିହାତି ଆବଶ୍ୟକ, କାରଣ ଯଦି ସନ୍ଥଙ୍କ ନାମ କାହା ମୁହଁରୁ ଉଚ୍ଚାରଣ ବନ୍ଦ ହୋଇଯାଏ, ତେବେ ଆପେ ଆପେ ଏହି ପଥରର ଓଜନ ବଢ଼ିବା ଆରମ୍ଭ ହୋଇଥାଏ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ। ଠିକ୍ ସେହିପରି ପଥର ଉଠାଇବା ସମୟରେ କିଏ ଯଦି ସନ୍ଥଙ୍କ ନାଁ ଉଚ୍ଚାରଣ ବନ୍ଦ କରିଦିଏ, ତେବେ ସଙ୍ଗେ ସଙ୍ଗେ ପଥରର ଓଜନ ବଢ଼ିବାକୁ ଲାଗେ। ସେଥିପାଇଁ ପଥର ଉଠାଇବା ସମୟରେ ଲୋକମାନେ ଚେଷ୍ଟା କରନ୍ତି କି ଯେତେ ଅଧିକ ସମୟ ପର୍ଯ୍ୟନ୍ତ ଲୋକମାନେ ନିଶ୍ୱାସ ରଖି ଫକୀର ବାବାଙ୍କ ନାମ ଉଚ୍ଚାରଣ କରିବେ। ଆଧ୍ୟାତ୍ମିକ ସ୍ଥାନ ସହ ଜଡ଼ିତ କୌଣସି ଚମତ୍କାରୀ କାହାଣୀ ଏକ ସାଧାରଣ କଥା, କିନ୍ତୁ ଆଜି ଆମେ ଏହା ସହ ଜଡ଼ିତ କିଛି ବାସ୍ତବିକ ଘଟଣା ବିଷୟରେ କହିବାକୁ ଯାଉଛୁ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଆଜି ଯେଉଁ ସ୍ଥାନରେ ଏହି ମସଜିଦ୍ ରହିଛି, ସେହି ସ୍ଥାନରେ ପୂର୍ବରୁ ଏକ ବ୍ୟାୟାମ କେନ୍ଦ୍ର ରହିଥିଲା। ପହିଲମାନ ମାନେ ସେଠାରେ କସରତ କରୁଥିଲେ। କମର ଅଲି ଦରବେଶଙ୍କ ମାତା ପିତା ମଧ୍ୟ ଚାହୁଁଥିଲେ କି ତାଙ୍କ ପୁଅ ପହିଲମାନି କରୁ, କିନ୍ତୁ କମର ଅଲିଙ୍କୁ ପହିଲମାନିରେ କୌଣସି ଇଚ୍ଛା ନଥିଲା। ଏଣୁ ସେଠାରେ କସରତ କରୁଥିବା ପହିଲମାନ ମାନେ ପ୍ରାୟ ତାଙ୍କର ସବୁବେଳେ ମଜାକ ଉଡ଼ାଉଥିଲେ। ନିଜର ଶକ୍ତି ପରୀକ୍ଷା ପାଇଁ ପହିଲମାନ ମାନେ ସେଠାରେ ଥିବା ଏକ ପଥରକୁ ଉଠାଉଥିଲେ। ଦିନେ ସମସ୍ତ ପହିଲମାନ ସାଧାରଣ ଦେଖାଯାଉଥିବା ପତଳା ସନ୍ଥଙ୍କର ମଜାକ ଉଡ଼ାଇବା ସହ ତାଙ୍କୁ ସେ ପଥର ଉଠାଇବା ପାଇଁ ଚ୍ୟାଲେଞ୍ଜ କରିଥିଲେ। ଏହାପରେ ସନ୍ଥ କହିଥିଲେ, ଯେଉଁ ପଥର ଉଠାଇବାରେ ସେମାନଙ୍କର ଝାଳ ବାହାରି ଯାଉଛି, ତାହାକୁ ସେ ମାତ୍ର ଗୋଟିଏ ଆଙ୍ଗୁଠିରେ ଉଠାଇଦେବେ। ପ୍ରଥମେ ଏ କଥା ଶୁଣି ସମସ୍ତେ ତାଙ୍କୁ ପରିହାସ କରିବା ସହ ତାଙ୍କ ଉପରେ ହସିବା ଆରମ୍ଭ କରିଥିଲେ। କିନ୍ତୁ ଯେତେବେଳେ ସନ୍ଥ ସେହି ପଥରକୁ ଖୁବ୍ ସହଜରେ ଗୋଟିଏ ଆଙ୍ଗୁଠିରେ ଉଠାଇବା ସହ ପହିଲମାନମାନଙ୍କୁ ସେହି ପ୍ରକ୍ରିୟାରେ ଉଠାଇବାକୁ କହିଥିଲେ, ତାହା ଖୁବ୍ ସହଜରେ ଉଠିଯାଇଥିଲା। ଯାହାପରେ ସେଠାରେ ଉପସ୍ଥିତ ଥିବା ସମସ୍ତ ପହିଲୱାନ ସନ୍ଥଙ୍କ ପାଦ ତଳେ ପଡ଼ିଯାଇଥିଲେ। ଏହି ଘଟଣା ଦ୍ୱାରା ସନ୍ଥ ଦୁନିଆକୁ ଏହା ଶିକ୍ଷା ଦେବାକୁ ଚାହୁଁଥିଲେ କି ଶାରୀରିକ ଶକ୍ତିଠାରୁ ଅଧିକ ଶକ୍ତିଶାଳୀ ହେଉଛି ଆଧ୍ୟାତ୍ମିକ ଶକ୍ତି। ଏଣୁ ସେ କହିଥିଲେ, ଯେତେବେଳେ ଲୋକ ପବିତ୍ର ମନରେ ତାଙ୍କର ନାମକୁ ଉଚ୍ଚାରଣ କରି ପଥର ଉଠାଇବାକୁ ଚେଷ୍ଟା କରିବେ, ତାହା ଖୁବ୍ ସହଜରେ ଉଠିଯିବ। ଏବେ ଆପଣଙ୍କ ମନରେ ନିଶ୍ଚିନ୍ତ ପ୍ରଶ୍ନ ଆସୁଥିବ, କିଏ ଥିଲେ ଏହି କମର ଅଲି ଦରବେଶ? ତେବେ 700 ବର୍ଷ ପୂର୍ବେ ତାଙ୍କ ମାତା ପିତାଙ୍କ ସହ ସେ ଏହି ଗ୍ରାମକୁ ଆସିଥିଲେ। ସେ ଜଣେ ସୁଫି ସନ୍ଥ ଥିଲେ। ମାତ୍ର 18 ବର୍ଷ ବୟସରେ ତାଙ୍କର ନିଧନ ହୋଇଥିଲା। ପରେ ତାଙ୍କ ପାର୍ଥିବ ଶରୀରକୁ ଏହିଠାରେ ହିଁ ପୋତା ଯାଇଥିଲା। କେବଳ ଭାରତ ନୁହେଁ, ବରଂ ବିଦେଶରୁ ମଧ୍ୟ ଏହି ମସଜିଦକୁ ଲୋକେ ନିଜ ମନସ୍କାମନା ନେଇ ଆସନ୍ତି।
ତେବେ ଏହି ମସଜିଦରେ ମହିଳାଙ୍କ ପ୍ରବେଶର ନିଷେଧ ରହିଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଧାର୍ମିକ ଏବଂ ଚମତ୍କାରୀ କାହାଣୀ ଆପଣଙ୍କ ମନକୁ ନିଶ୍ଚିତ ଛୁଇଁଥିବ। ଯଦି ଆପଣଙ୍କ ପାଖରେ ମଧ୍ୟ ଏପରି କିଛି କାହାଣୀ ରହିଛି ଅଥବା ସ୍ଥାନ ରହିଛି, ତେବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ଖୁବ୍ ଶୀଘ୍ର ଆଉ ଏକ ରୋମାଞ୍ଚକର କାହାଣୀ ନେଇ ଆସିବି ଆପଣଙ୍କ ପାଖକୁ। ନମସ୍କାର।